ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। କେତେ ଦିନ ପରେ ବ୍ଲଗ୍ ବନାଉଛି, ମାନେ ଯାହା ବ୍ଲଗ୍ ଅପଲୋଡ଼ କରିଥିଲି ମ୍ୟାରେଜ୍ର ତ ଦେଖିଥିବେ। ଆଉ ଆସିକି 4-5 ଦିନ ହେଲା କିଛି ଭିଡ଼ିଓ ମାନେ ଅଛି, ହେଲେ ମୁଁ ଏଡ଼ିଟିଂ କରିନି ଆଉ କିଛି ଭଲ ଲାଗୁନି। ଇଆଡ଼େ ଆମ ଗାଁରେ ଯାତ୍ରାକୁ ଆଉ ପୁରା 3 ଦିନ ଆଗ ପୁରା ରାତି ଅନିଦ୍ରା ଦେଖିଥିବେ। ମୋ ଆଖି ପୁରା ଶୋଇନି ବି ଆଜି। ଆଉ ତଣ୍ଟିଟା କେମିତି ଗୋଟେ ବସିକି, ମାନେ ତଣ୍ଟି ପୁରା ବସିଯାଇଛି, କ'ଣ ପାଇଁ କେଜାଣି। ରାତି ଅନିଦ୍ରାକୁ ବୋଧେ ବସିଯାଇଛି, ମାନେ ଠିକ୍ସେ ଭଏସ୍ଟା ଭଲରେ ଶୁଭୁନି ବୋଲି ମୁଁ ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ଆଉ ଭାବିଲି ଚାଲନ୍ତୁ, କେତେ ଦିନ ହେଲା କରିନି, ଆଜି ଟିକେ କରିଦିଏ। ଯାହା ହେଉଛି ହଉ, ଭଏସ୍ ଯାହା ଶୁଭୁଛି ସବୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ମୁଁ ଜାଣିଛି ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଭଏସ୍ଟା ପୁଣି ଆଉ 2-3 ଦିନ ପରେ କ୍ଲିୟର୍ ହେଇଯିବ। ଟିକେ ଯାତ୍ରା ହେଲା ସବୁ ଚାଲିଛି। ତାପରେ ଆମ ଗାଁରେ ବି ଯାତ୍ରା 3 ଦିନ ହେଲା ପଞ୍ଚୁଦୋଳ। ତାପରେ ଆଜି ପୁଣି ଷ୍ଟାର୍ଟିଂ ଆମ ଗାଁରେ, ମାନେ ଶାଶୁ ଗାଁରେ 3 ଦିନ ଦେଖିଲୁ, ପୁଣି ଆଜି ଆମ ଗାଁକୁ ଯାଉଛି। ଗାଁରେ ଆଜି ଦଶଦୋଳ ଅଛି, ଆଉ ସେଠି ପୁଣି 3 ଦିନ ଯାତ୍ରା ଦେଖାହେବ। ରାତି ଅନିଦ୍ରା, ଖାଲି ନିଦ ଲାଗୁଛି, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଆଖି ଆଗ ଦେଖନ୍ତୁ କେମିତି ଫୁଲି ଯାଇଛି, ପୁରା ନାଲି ପଡ଼ିକି। ଶୁଆ ହେଇନି। ଟିକେ ଭାବିଲି ଶୋଇବି ବୋଲି, ହେଲେ ଏଇନେ ମୋ ମାମୁଁ ପୁଅର, ତ ମାମୁଁ ପୁଅର ତା ପୁଅର ଜନ୍ମଦିନ ମନ୍ଦିରରେ ହେଉଛି, ମୋତେ ସେଠିକି ଯିବାକୁ ପଡ଼ିବ। ସେଥିପାଇଁକା ଆଉ ଶୋଇଲେ ଟାଇମ୍ ନାହିଁ। ଆସିକି ହେଇଗଲାଣି 1, ଆଉ ସମସ୍ତେ ପଳେଇଲେଣି ମନ୍ଦିରଠିକି। ଶୋଇଲେ ଆଉ ହେବନି, ଟାଇମ୍ ହେଇଯିବ। ପୁଣି ସାର୍ ନେଇକି ଛାଡ଼ିକି ଆସିବେ ମନ୍ଦିରଠି, ଛାଡ଼ିକି ଆସିଲେ ମନ୍ଦିରଠୁ ପୁଣି ଆମ ଗାଁକୁ ଯିବୁ। ସେଥିପାଇଁ ମୋତେ ଟିକେ ଜଲ୍ଦି ବାହାରିବାର ଅଛି। ଚାଲନ୍ତୁ ଆଗେ ମୁଁ ବାହାରି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଟିକେ ମାମା ଭଲ ଟିକେ ଭିଡ଼ିଓ
ଖାଉନାହାନ୍ତି।
ତାଙ୍କ ବାପା ନାହିଁ କରିଛନ୍ତି।
ଖାଉନାହାନ୍ତି ଠାକୁରଙ୍କର। ହଁ, କ'ଣ?
ଏଠି ଆମର ନୂଆ ଜ୍ୱାଇଁ ଆଜି ଆସିଲେ ଘରକୁ, ମାନେ ଦଶମଙ୍ଗଳା ଆଜି ପାପାଲିର। ଆଉ ଝିଅ ଜ୍ୱାଇଁ ସବୁ ଆସିଛନ୍ତି, ସେଥିପାଇଁ ତାଙ୍କର ଗୋଡ଼ ଧୁଆ ଚାଲିଛି। ଆଉ ଶାଳୀ ମହାଶୟ ଗୋଡ଼ ଧୋଇଲେ।
ଆଜି କିଛି ସ୍ପେଶାଲ ହେବାର ଅଛି। ଆଉ ଘରେ ତ ଏତେ ସାରା ପୁରା କୁଣିଆ ଭର୍ତ୍ତି ହେଇଛନ୍ତି ପୁରା, ଆଉ ସେଥିପାଇଁ ବ୍ଲଗ୍ ବନେଇବାକୁ ମୋତେ ଟାଇମ୍ ହେଉନି। ଆଉ ଆଜି ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ଘରେ। ଆଜି ଯାତ୍ରା ଲାଷ୍ଟ ଦିନ, 2 ଦିନ ହେଇଛି ଯାତ୍ରା, ଆଜି ଲାଷ୍ଟ, 3 ଦିନ ମାତ୍ର। ହଁ, ଏ ଥଣ୍ଡା ପିଇବାରେ ବ୍ୟସ୍ତ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି। ଚାଲନ୍ତୁ ଖାଇବା, ପଖାଳ ଭାତ ଖାଇବା, ଭୋକ ଲାଗିଲାଣି। ଆଉ କ'ଣ ଏଇଟା ସେମିତି ଖାଇଦେବା, ଏମିତି କ'ଣ ଟିକେ ଟିକେ କ'ଣ ରୋଷେଇ କରିଛି ବୋଉ, ଖାଇଦେବା। ଆଉ ଜ୍ୱାଇଁମାନଙ୍କ ପାଇଁ ସ୍ପେଶାଲ ରୋଷେଇ ହେବ ରାତି ପାଇଁ, ମୁଁ ସେଇଟା ଆପଣମାନଙ୍କ ସହିତ ଦେଖେଇବି। ଆପଣମାନଙ୍କ ସହିତ ସେୟାର ତ କରିପାରିବିନି, ଏତେ ରୋଷେଇ କରିପାରିବିନି, ଆଉ ଦେଖେଇବି ଆଉ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଆଉ ଚାଲନ୍ତୁ ଏବେ ଆଗେ ପଖାଳ ଖାଇଦେବା, ଆଉ କ'ଣ କ'ଣ ଆଇଟମ୍ ହେଇଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ହେଲା। ଚାଲନ୍ତୁ। ନାଇଁ, ଏଠି ଚିଙ୍ଗୁଡ଼ି ଭଜା, ଶୁଖୁଆ ଭଜା, ଏଠି ମାଛ ପୋଡ଼ା, କଙ୍କଡ଼ା ପୋଡ଼ା, ଆଉ ଶୁଖୁଆ ତରକାରୀ, କାଞ୍ଚି ଭାତ। ଆଉ ଖାଇବ।
ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 5ଟା ଆଉ ପାଖାପାଖି। ଏଠି ଆମ ବୋଉ ସେପଟେ ରୋଷେଇ କରୁଛି ଚୁଲିରେ, ଆଉ ଆମେ ଏଠି ଦୁଇ ଭଉଣୀ ବସିକି ଟିକେ ମଜାମସ୍ତି ଚଲେଇଛୁ। ଆମ ଖୁଡ଼ି ଆଉ ମୋ ଝିଅ ସବୁ ମିଶିକି ଆମେ ଗୋଟେ ଏମିତି କଥାବାର୍ତ୍ତା ଚାଲିଛି ଆମର, ଆଉ ଟିକେ ମଜାମସ୍ତି କରୁଛୁ। ଆଉ
ଧୂଆଁଳିଆ କରନା, ଧୂଆଁ ଧୂଆଁ ଲାଗେ। ଚୁଲି ପବନ ହେଉଛି ତ ଚୁଲି ବି ହେଉଛି।
ଏଠି ଆମ ପୁଅ ରୋଷେଇ କରୁଛି। ଟାଇମ୍ ଆସିକି ହେଇଗଲାଣି ସେଇ 7ଟା 8ଟା ହେଲାଣି। ବର୍ଷା ବି ପ୍ରବଳ ଆସିଲାଣି। ଆଉ ଆମ ପୁଅ ହାତ ରୋଷେଇ ନା ବହୁତ ଟେଷ୍ଟି। ଆଉ ଯେତେବେଳେ ସେ ଭଲ ଭଲ ଆଇଟମ୍ ହୁଏ, ସେ ହିଁ ରୋଷେଇ କରେ।
ସେଥିପାଇଁ ଆମର ବାବୁ ବସି ପଡ଼ିଛନ୍ତି ଚୁଲି ପାଖରେ, ପୁରା ରୋଷେଇ ଷ୍ଟାର୍ଟ। ତାକୁ ସବୁ ଯୋଗାଡ଼ ଯୋଗାଡ଼ି କରି ଦିଆହେଉଛି। ସିଏ ଆଜି ରୋଷେଇ କରୁଛି। ଆଉ ଚିଙ୍ଗୁଡ଼ି କଙ୍କଡ଼ା ତାର ଆଜି ମନ ହେଇଛି କ'ଣ ରୋଷେଇ ପାଇଁ। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ ଏଠି କ'ଣ ଅବସ୍ଥା ହେଲାଣି ସମସ୍ତଙ୍କର, ମାନେ କ'ଣ କହିବି ଆଉ। ରୋଷେଇ ସରିବା ପରେ ହେଇଯାଇଥିଲା ହେଲା, ମାନେ ଅଧା ଚିଙ୍ଗୁଡ଼ି କଙ୍କଡ଼ା ସବୁ ହେଇଯାଇଥିଲା, ଖାଲି ଯାହା ଚିକେନ୍ ପକୋଡ଼ା ହେଇଥାନ୍ତା ଆଉ ଚିଲି ଚିକେନ୍ ହେଇଥାନ୍ତା। ଆଉ କେଉଁଠୁ ଆସିଲା ପୁଣି ବର୍ଷା ମାଡ଼ି ଯେ ଭଗବାନ, ପୁରା ମାନେ ପାଣି ପଶି ସବୁଆଡ଼େ। ଦେଖନ୍ତୁ କେମିତି ଅବସ୍ଥା ହେଇଛି ଆମ ଘରର, ଆଉ ପୁରା ସମୁଦ୍ର ପଶିଯାଇଛି କହିଲେ ଗଲା, ସମୁଦ୍ର ମୁହାଣ ଆସିକି ଘରେ ପଶିଯାଇଛି। ଆଉ ଆମ ଖୁଡ଼ିଆଙ୍କ ଏଠି ଦେଖନ୍ତୁ ପାଣି ପୁରା ଉଝାଳିବାରେ ବ୍ୟସ୍ତ, ଆଉ ପୁରା ଚାଲିଛି, ପୁରା ସମୁଦ୍ର ଭଳିଆ ମାଡ଼ି ଚାଲିଛି ପିଣ୍ଡା ସାରା, ପୁରା ଘର ସାରା ପାଣି। ଆଉ ଜ୍ୱାଇଁମାନେ ବି ସବୁ ଘରେ ଶୋଇଛନ୍ତି, ଯିଏ ଯାହା ବାଟରେ ସବୁ ଅଛନ୍ତି। ଆଉ ରୋଷେଇ ତ ହେଇନି, ଅଧା ହେଇଛି। ଚାଲନ୍ତୁ ଯିବା, କ'ଣ କରିବା ରୋଷେଇ ବ୍ୟବସ୍ଥା। ମୁଁ ଭାବୁଛି ଆସିକି ରୁମ୍ରେ ଖୁଡ଼ିଙ୍କର ଗ୍ୟାସ୍ ଆଣିକି ରୁମ୍ରେ ରୋଷେଇ କରିଦେବୁ, ଆଉ ବେଡ଼ରୁମ୍ରେ ଗ୍ୟାସ୍ ରଖିକି କରିଦେବୁ। ଆଉ କ'ଣ କରିବୁ, ପୁରା ବର୍ଷାରେ ଚୁଲି ଫୁଲି ସବୁ ଓଦା। ଆଉ ଏଠିର ଅବସ୍ଥା ଦେଖୁଥିବେ କେମିତି ହେଇଛି। ଭଗବାନ, ଯାତ୍ରା ବି ଆଜି ପୁରା ବନ୍ଦ। ଆଜି ଯାତ୍ରା ଲାଷ୍ଟ ଦିନ ଥିଲା, ହେଲେ ବି ଯାତ୍ରା ଆଉ ହେବାର ନାହିଁ। ଏତେ ବର୍ଷାରେ ଆଉ କୁଆଡ଼େ ହେବ। ଦେଖନ୍ତୁ ଆମ ଘରର ଅବସ୍ଥା କେମିତି, ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ହେଲା। ରଖିଛି। ମୁଁ
କାମ
କ'ଣ କରୁ, ବର୍ଷାରେ ଏମିତି ଅବସ୍ଥା ମଣିଷ ହେଲାଣି, ଆସିକି ଲାଷ୍ଟକୁ ବାଧ୍ୟ ହେଇକି ଗ୍ୟାସ୍ ଆଣିକି ଘରେ ଆମକୁ ରୋଷେଇ କରିବାକୁ ପଡ଼େ। ବୋପା, ବେଡ଼ରୁମ୍ ଏଇଟା ଆମର, ଗ୍ୟାସ୍ ଲାଗିଛି, ଚିଲି ଚିକେନ୍, ଏଠି ମାଛ ଭଜା ହେଉଛି। ଆଉ ଅନ୍ଧାର ତ ଦିଶୁନି। ଏଠି ହେଇଛି ଆମର ଚିଙ୍ଗୁଡ଼ି କଷା, ଦେଖାଯାଉନି, ଅନ୍ଧାର ହେଇଛି, ଚିଙ୍ଗୁଡ଼ି କଷା। ଆଉ ଏଠି ହେଇଛି ଆମର କଙ୍କଡ଼ା ଫ୍ରାଏ, ଆଉ ଚିକେନ୍ ପକୋଡ଼ା ବି ଅଛି। ଏଠି ପାମ୍ପଡ଼ ଅଛି ଆଉ ସାଲଡ଼। ଆଉ ଏଠି ଆମର ଦେଖନ୍ତୁ ଚିକେନ୍ ପକୋଡ଼ା କେତେ ଗୁଡ଼ାଏ ଅଛି। ଏମିତି ଆଜିର ଆଇଟମ୍ ସବୁ ହେଇଛି। ମାଛ ବି ହେଇଗଲାଣି ନା? ହଁ, ପକେଇଛି।
ଇଏ।